ଭଗବାନ ଶ୍ରୀକୃଷ୍ଣ ସୁଦାମାଙ୍କୁ ବହୁତ ଆଗ୍ରହ ସହକାରେ ସ୍ୱାଗତ କଲେ ଏବଂ ଦେଖିଲେ ସୁଦାମା ବହୁ ସମୟ ହେଲା ଚୁପଚାପ ହେଇ ରହିଛନ୍ତି, କିଛି କହୁନାହାନ୍ତି। ଆରେ, ପିଲାଦିନର ସାଥୀ ଜଣେ ଯଦି ଯୁବା କାଳରେ କିମ୍ବା ବୃଦ୍ଧା କାଳରେ ଦେଖା ପଡ଼ିଯାଆନ୍ତି, ପିଲାଦିନର ସବୁ କଥା ମନେ ପଡ଼ିଯାଏ, ପିଲାଦିନର ସବୁ ଘଟଣା ମନେ ପଡ଼ିଯାଏ। ତ ସେମିତି ମଜାକ କରିକିରି ଭଗବାନ ଶ୍ରୀକୃଷ୍ଣ ସୁଦାମାଙ୍କୁ ପଚାରୁଛନ୍ତି, ସୁଦାମା, ତୁମର ବିବାହର ହୋଇଛି? ତ ସୁଦାମା କହୁଛନ୍ତି, ଆରେ କହ୍ନେଇ, ଏ ବିବାହର ଛଡ଼ା ତତେ ଆଉ କିଛି ପଚାରିବାର ନଥିଲା? କହ୍ନେଇ କହୁଛନ୍ତି, ମୁଁ ଏଇଥିପାଇଁ ପଚାରୁଛି ଯେ ପିଲାଦିନେ ତ ତମେ ବେଶୀ ବାବାଜୀ ଭଳିଆ କଥାବାର୍ତ୍ତା କରୁଥିଲ, ସନ୍ନ୍ୟାସୀ ଭଳିଆ ଆଚରଣ କରୁଥିଲ, ମୁଁ ଭାବିଲି ତମେ ବାବାଜୀ ହେଇଯାଇଛ ବୋଲି। ସୁଦାମା କହୁଛନ୍ତି, ନାରେ କହ୍ନେଇ, ମୁଁ ବିବାହ କରିଛି ଆଉ ମୋର ସ୍ତ୍ରୀ ନାଁ ହେଉଛି ସୁଶୀଳା। ତାର ନାଁ ଯେମିତି, ତାର ସ୍ୱଭାବ ମଧ୍ୟ ସେମିତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସୁଦାମା, ତମେ ଚୁପଚାପ ବିବାହ କରିଦେଲ, ମତେ ଟିକେ ଜଣେଇଲନି। ମୁଁ ତୁମର ପ୍ରିୟ ମିତ୍ର ଥିଲି ବୋଲି ତମର ଟିକେ ମନେ ପଡ଼ିଲାନି। ସୁଦାମା କହିଲେ, କହ୍ନେଇ, ଆରେ ଇଏ କ'ଣ ଖେଳ ଘର କଥା ହେଇଛି? ଏ କ'ଣ ପିଲା କଥା ହେଇଛି ଯେ ତତେ ମୁଁ ଡାକିବି? କାହିଁ ଦ୍ୱାରିକାର ରାଜା ଶ୍ରୀକୃଷ୍ଣ, କାହିଁ ସୁଦାମା ଗରିବ ବ୍ରାହ୍ମଣ, ତତେ ମୁଁ ଡାକିଥାନ୍ତି କେମିତି? ତମେ ତ ଡାକିନ ନା, ତମେ ଯାହାହେଲେ କହିକିରି କଥାଟାକୁ ବୁଲେଇଦବ। ହଉ, ଠିକ ଅଛି, ତତେ ଡାକିଲନି ଗଲା, ମୋ ବିଷୟରେ ଭାଉଜଙ୍କ ପାଖରେ କିଛି ଚର୍ଚ୍ଚା କରିଛ କେତେବେଳେ? ସୁଦାମା କହିଲେ, ଆରେ କହ୍ନେଇ, ସତ କଥା ହେଲା, ତୋ ଭାଉଜ ପରା ମତେ ଏଠିକି ପଠେଇଛି। କ'ଣ କହିଲ? ଭାଉଜ ତମକୁ ପଠେଇଛନ୍ତି? ଯଦି ଭାଉଜ ତମକୁ ମୋ ପାଖକୁ ପଠେଇଛନ୍ତି, ମୋ ପାଇଁ ତ ତାହେଲେ କିଛି ଭଲ ଜିନିଷ ଦେଇଥିବେ। ହଁ, ନିଶ୍ଚୟ ଦେଇଥିବେ। କ'ଣ ଦେଇଛନ୍ତି ସୁଦାମା? ସୁଦାମା ତ ଆଣିଛନ୍ତି, ହେଲେ କ'ଣ କହିବେ? କ'ଣଟେ ଆଣିଛନ୍ତି ବା? ଚାରି ଘରୁ ଚାରି ମୁଠା ଖୁଦ ଚାଉଳ, ତାକୁ ଭାଜିକିରି କାନିରେ ବାନ୍ଧିକି ଦେଇଛନ୍ତି। ଯେତେବେଳେ ସୁଦାମା କହିଲେ, ମତେ ମିତ୍ର ପାଖକୁ ତୁ ପଠଉଛୁ, ହେଲେ ରାଜାଙ୍କ ପାଖକୁ, ଭଗବାନଙ୍କ ପାଖକୁ, ଗୁରୁଙ୍କ ପାଖକୁ, ମିତ୍ରଙ୍କ ପାଖକୁ ଖାଲି ହାତରେ ମୁଁ ଯିବିନି। ସେହି ସମୟରେ ସୁଶୀଳା ପଡ଼ିଶା ଘରୁ ଦି ମୁଠା ଚାରି ମୁଠା ଚାଉଳ ଆଣିକି, ଖୁଦ ଚାଉଳ, ତାକୁ ଭାଜିକିରି ଗଣ୍ଠିଲି କରିକି ଦେଇଛନ୍ତି। କ'ଣ ବା ମୋତେ ସେ ଦେଇଛନ୍ତି? ୟାକୁ ଯଦି ମୁଁ ଏବେ କହ୍ନେଇକି ଦେଇଦେବି, ବାହାରେ ତ ଯାହା ମୋ ନିନ୍ଦା ଅପମାନ ଶୁଣିଲି ଶୁଣିଲି, ଏଇଲେ କହ୍ନେଇକି ଦେଇଦେବି, ସମସ୍ତଙ୍କ ଆଗରେ ଖୋଲିଦେବ। ମୁଁ ଜାଣିଛି ଏ ବଡ଼ ନାଟୁଆ, ସମସ୍ତେ ମୋତେ କହିବେ, ଏତେ ଦରିଦ୍ର, ଏତେ ଭିକାରୀ, ଏତେ କାଙ୍ଗାଳ ଗୋଟେ ଧରିକି ଆସିଛି ଖୁଦ ଭଜା ଜଡ଼େ ଆମ ରାଜା ଖାଇବେ ବୋଲି। ମୋତେ ଏଇଠି ଆହୁରି ଅପମାନ କରିବେ। ତ ଭଗବାନଙ୍କୁ ସୁଦାମା କହୁଛନ୍ତି, ନାଇଁରେ କହ୍ନେଇ, ତୋ ପାଇଁ କ'ଣ ଆଣିଛି? ମୁଁ କିଛି ଆଣିନି। ଭଗବାନ କହିଲେ, ସୁଦାମା, ତୁମର ସେ ପିଲାଦିନର ସ୍ୱଭାବ ଏବେ ଯାଏଁକି ଗଲାନି। ତୁମର ମନେ ଥିବ ସୁଦାମା, ପିଲାଦିନେ ଯେଉଁ ଆମେ ଆଶ୍ରମରେ, ସୁଦାମା, ତୁମର ପିଲାଦିନର କଥା ମନେ ଥିବ ନା? ପିଲାଦିନେ ଆଶ୍ରମରେ ଆମେ ଯେତେବେଳେ ବିଦ୍ୟା ଶିକ୍ଷା କରୁଥିଲେ, ଗୁରୁ ଆମକୁ ସମିଧ ପାଇଁ ଜଙ୍ଗଲକୁ ପଠେଇଥିଲେ। ହଁ କାହ୍ନା, ହଁ, ମୋର ସବୁ ମନେ ଅଛି। ସମିଧ ସଂଗ୍ରହ କରୁ କରୁ ସଞ୍ଜ ହେଇଗଲା, ବାଟ ପାଇଲେନି, ବର୍ଷା ହେଲା। ଗୋଟିଏ ବରଗଛ ମୂଳରେ ଦୁଇ ଜଣ ଯାକ ଗୋଟିଏ ଗାମୁଛା ଘୋଡ଼େଇକି ବସିଥିଲେ। ତ ସୁଦାମା କହିଲେ, କାହିଁ ସେ ପିଲାଦିନର କଥା ମନେ ପକଉଛୁ? ସେ ପିଲାଦିନର କଥା କିଛି ଅଲଗା ଥିଲା। ତ ଭଗବାନ ଶ୍ରୀକୃଷ୍ଣ କହିଲେ, ତାହେଲେ କୁହ, କ'ଣ ଦେଇଛନ୍ତି ଭାଉଜ? ତମେ ଯେତେବେଳେ ଏତେ ଦିନ ପରେ ମୋତେ ଦେଖିବାକୁ ଆସିଲ, ନିଶ୍ଚୟ ଭାଉଜ କିଛି ଦେଇଥିବେ। ସୁଦାମା କହିଲେ, ନାହିଁରେ କହ୍ନେଇ, ମୋତେ କିଛି ଦେଇନାହାନ୍ତି। ତ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମିତ୍ର, ତମେ ମୋର ସ୍ୱଭାବ କ'ଣ ଭୁଲିଗଲ? ତମେ ମୋତେ ଚିହ୍ନି ପାରୁନ? ତ ଭଗବାନ ଶ୍ରୀକୃଷ୍ଣ କ'ଣ କହିଲେ? ପତ୍ରଂ ପୁଷ୍ପଂ ଫଲଂ ତୋୟଂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତଂ ପ୍ରହରତ ମଶ୍ନାମେ ପ୍ରୟତାତ୍ମନଃ। ମିତ୍ର, ତୁମେ ଫଳ ଦିଅ, ପୁଷ୍ପ ଦିଅ କି ଜଳ ଦିଅ, ମୁଁ ପଦାର୍ଥର ଭୋକିଲା ନୁହଁ। ତୁମେ କେତେ ଦାମିକିଆ ପଦାର୍ଥ ଦଉଛ ସେ କଥା ମୁଁ ଦେଖୁନି। ମୁଁ ତ ଦେଖୁଛି ତମେ କୋଉ ଭାବରେ ମୋତେ ସମର୍ପଣ କରୁଛ।
ଘରେ ଯଦି କିଛି ନାହିଁ, ଗୋଟିଏ ପାତ୍ରରେ ଜଳ ଟିକେ, ତୁଳସୀ ପତ୍ର ଟିକେ ଦେଇ ମୋତେ ଯଦି ଭକ୍ତି ଭାବରେ ସମର୍ପଣ କରିବ, ମୁଁ ତାକୁ ସ୍ୱୀକାର କରିନେବି। ତମର ସବୁ କିଛି ଥାଇ କ୍ଷୀରି ଖେଚେଡ଼ିରେ ଯଦି ଭୋଗ ଲଗେଇବ ମୋତେ, ମନରେ ଭାବ ନଥିବ, ପ୍ରେମ ନଥିବ, ସମର୍ପଣ ନଥିବ, ମୁଁ ତାକୁ ତୁଚ୍ଛ କରିବି। ତ ସୁଦାମା କହୁଛନ୍ତି, ତୁ ଯେତେ ପ୍ରବଚନ ଦେଲେ ମୁଁ କଣ କରିବି? ମୁଁ ତ କିଛି ଆଣିନି, ଆଉ ମୁଁ ଦେବି କଣ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯଦି କିଛି ଆଣିନ ଠିକ ଅଛି, ମୁଁ ଦେଖୁଛି ତମେ ଆସିଲା ବେଳୁ ହାତରେ ଗୋଟେ କଣ ଲୁଚେଇକି ଧରିଲା ଭଳିଆ ଲାଗୁଛି, ହାତ କଣ ପାଇଁ ପଛକୁ କରିଛ? ସୁଦାମା କହିଲେ, ବାବାରେ, ଦେଖିଦେଲା ବୋଧେ ଆଉ। ନା ନା କହ୍ନେଇ ନା, ଇଏ କଣ କି ମୁଁ ଯେତେ ବାଟ ଯୋଉ ଚାଲି ଚାଲି ଆସିଲି, ମୋ ପାଦ ହାତ ପୁରା ଦରଜ ହେଇଯାଇଛି, ସେ ଯୋଗୁଁ ମୁଁ ହାତ ଆଉ ସିଧା କରିକି ରଖିପାରୁନି। କହ୍ନେଇ କହିଲେ, ତମେ ଯଦି ଏତେ ବାଟ ଚାଲିକିରି ଆସିଲ, ତମ ପାଦ ତ ଦରଜ ହବା କଥା, ହାତ କେମିତି ଦରଜ ହେଲା? ଯଦି ତମ ହାତ ଦରଜ ହେଇଛି, ମୁଁ ଏତେ ସମୟ ଯାଏ ତମର ପାଦ କାହିଁକି ଦବଉଛି? ଦେଖ ହାତ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ମିନିଟରେ ଭଲ କରିଦେବି। ତ ସୁଦାମା କହୁଛନ୍ତି, ଦୀନବନ୍ଧୁ, ମୋ ପାଖରେ ତୁ ଦୟା କରେ, ତୁ ତ ସବୁ କିଛି ଜାଣୁଛୁ, ମୁଁ ସେ ହାତ ମୋ ହାତରେ ତୁ ହାତ ଦେଇନି। କୃଷ୍ଣ କିଛି ବୁଝିଲେନି। ଯେତେବେଳେ ସୁଦାମାଙ୍କର ହାତକୁ ଧରିଛନ୍ତି, ଖୁଦ ଭୁଜା ପୁଡ଼ାଟା ତାଙ୍କୁ ଦେଖାଗଲା। ସାଙ୍ଗେ ସାଙ୍ଗେ ଖୁଦ ଭୁଜା ପୁଡ଼ାଟାକୁ ଭଗବାନ ଶ୍ରୀକୃଷ୍ଣ ନେଇ ଆସିଲେ ଏବଂ ସମସ୍ତଙ୍କ ଆଗରେ ଖୋଲିବାକୁ ଲାଗିଲେ। ସୁଦାମା ମୁହଁ ତଳକୁ କରିକି ରହିଛନ୍ତି, ଆଉ ଏଣେ ଶ୍ରୀକୃଷ୍ଣ ଭଗବାନ ଖୁଦ ଭଜାକୁ ଖୋଲୁଛନ୍ତି। କଣ କଲେ ନା, ଇତି ମୁଷ୍ଟି ସଗରେ ଜଗଦ୍ୱା ଦ୍ୱିତୀୟା ଜଗଦମାଦଦେ ତାବ ଶ୍ରୀ ଜଗ୍ରହେ ହସ୍ତଂ ତତ୍ପରା ପରିମିଷ୍ଟିନା। ଗୋଟେ ମୁଠା ଖୁଦ ଭଜା ଖାଇଛନ୍ତି ଭଗବାନ ଶ୍ରୀକୃଷ୍ଣ, ଗୋଟେ ଲୋକର ସମ୍ପତ୍ତି ସୁଦାମାକୁ ଅର୍ପଣ କରିଦେଲେ। ଯେତେବେଳେ ଦ୍ୱିତୀୟ ମୁଠା ଖୁଦ ଭଜା ଖାଇବାକୁ ଯାଇଛନ୍ତି, ରୁକ୍ମିଣୀ ହାତକୁ ଧରିଦେଲେ ଏବଂ ମନେ ମନେ କହିଲେ, ପ୍ରଭୁ, ଏ ସୁଦାମାଙ୍କୁ ସବୁ କିଛି ଦେଇକି ଆପଣ କଣ ସ୍ୱୟଂ ସୁଦାମା ହୋଇଯିବେ କି? କି ଏଇଥିପାଇଁ ଧରିଦେଲେ ଯେ ଦିବ୍ୟ ସନ୍ଥଙ୍କର ପ୍ରସାଦ, ଆପଣ କଣ ଏକା ଏକା ଖାଇଦେବେ, ଆମେ ଟିକେ ପାଇବୁନି? ତ ଭଗବାନ ଶ୍ରୀକୃଷ୍ଣ ରୁଙ୍କୁଣୀକି ଖୁଦ ପୁଡ଼ିଆଟାକୁ ଦେଇଦେଲେ, କହିଲେ ସମସ୍ତିଙ୍କି ପ୍ରସାଦ ବାଣ୍ଟି ଦିଅ। ରୁଙ୍କୁଣୀ ଭିତରକୁ ନେଇକି ପଳେଇଲେ। ଭଗବାନ କହୁଛନ୍ତି, ସୁଦାମା, ଏତେ ସ୍ୱାଦିଷ୍ଟ ଜିନିଷ ଭାଉଜ ମୋ ପାଇଁକା ପଠେଇଥିଲେ, ଏତେ ଭଲ ଜିନିଷ ତମେ ଧରିକି ଆସିଥିଲ, ଏତେ ଯାଇକି କାହିଁ ଲୁଚେଇକି ରଖିଥିଲ? ଏତେ ସମୟ ଯାଇକି ତମେ ମତେ ଦେଇଦେଲନି? ତ ସୁଦାମା କହୁଛନ୍ତି, ତୁ ତ ସବୁ କଥା ଜାଣୁଛୁ, ତତେ ମୁଁ ଆଉ କଣ କହିବି? ନା, ଯଦି ଏତେ ଭଲ ଜିନିଷ ଭାଉଜ ପଠେଇଥିଲେ ତାହେଲେ ତ କିଛି କହିଥିବେ ଯେ ମିତ୍ରକୁ କହିବାକୁ। ସୁଦାମା ତ ଜାଣିପାରୁଛନ୍ତି, କହିଲେ, ହଁ ରେ, ଭାଉଜ ଗୋଟେ ଦିନ କଥା କହିଛନ୍ତି, ମୋର ମନେ ନଥିଲା। ତ ଭାଉଜ ଗୋଟେ କଥା କହିଛି, ମୋର ମନେ ନଥିଲା, ମୁଁ କହୁଛି ଶୁଣ। ଏଠି ତ କେହି ନାହାନ୍ତି ସଖା, ମୁଁ ସେ କଥା ତତେ କହୁଛି। କଣ କହିଲେ ସୁଦାମା? ଏକ ମାସ ଦ୍ୱୟ ପାଖ ମେ ଦୋ ଏକାଦଶୀ ହୋ, ସୋ ପ୍ରଭୁ ଦୀନ ଦୟାଲ ନେ ନିତ୍ୟ ପ୍ରତି ଦିନେ ମୋହ। ସୁଦାମା କହିକି କାନ୍ଦୁଛନ୍ତି, ଆଖିରୁ ଝରଝର ଲୁହ ବୋହିଯାଉଛି। ଭଗବାନ ବୁଝିପାରିଲେ, ସାଙ୍ଗେ ସାଙ୍ଗେ ଭାଉଜଙ୍କୁ ତାଙ୍କର ଉତ୍ତର ଦେଇଦେଲେ। ଆଖି ବୁଜି ଦେଇକି ଟିକେ ସ୍ମରଣ କରି ଭାଉଜଙ୍କ ପ୍ରଶ୍ନର ଉତ୍ତର ଭଗବାନ ତତ୍କ୍ଷଣ ଦେଇଦେଲେ। କଣ କହିଲେ? ଅନିଧି ସୋହେ ଗଇ ଫିର ନାହିଁ ଏସେ ହୋଏ, भाभी तेरे भवन में ନିତ୍ୟ ଦ୍ୱାଦଶୀ ହୋଏ। କଣ ଚମତ୍କାର କରିଦେଲେ ସୁଦାମା କିଛି ବୁଝିପାରିଲେନି। କଣ ଚମତ୍କାର କରିଦେଲେ ସୁଦାମା କିଛି ବୁଝିପାରିଲେନି। ତ ସୁଦାମା କହୁଛନ୍ତି, ଆରେ ତୋର ଭଲ ମନ୍ଦ କଥା ଟିକେ ମତେ କୁହ। ନା, ହଁ ମୁଁ କହିବି, ମୋ ଭଲ ମନ୍ଦ କେମିତି କହିବିନି? ତ ସତ୍ୟଭାମାକୁ ଡାକିଲେ ଶ୍ରୀକୃଷ୍ଣ, କହିଲେ ସତ୍ୟଭାମା, ସୁଦାମାଙ୍କ ଆଶୀର୍ବାଦ ନିଅ। ଯେତେବେଳେ ସତ୍ୟଭାମା ଆସିଛନ୍ତି, ସୁଦାମା କହିଲେ, ଇଏ କିଏ ସେ? ନା, ଏତେବେଳେ ଯେ ଯାହା କଥା ପଚାରୁଥିଲ ଇଏ ହଉଛନ୍ତି ସିଏ, ଇଏ ସତ୍ୟଭାମା, ଇଏ ହଉଛନ୍ତି ମୋର ପତ୍ନୀ। ଓହୋ ହୋ, ତୋର ପତ୍ନୀ। ତ ସୁଦାମା ଆଶୀର୍ବାଦ କଲେ, ସୌଭାଗ୍ୟବତୀ ଭବ, ପୁତ୍ରବତୀ ଭବ।
ପତି ପ୍ରିୟା ଭବ, ଆଶୀର୍ବାଦ କଲେ। ଏହି ସମୟରେ ରୁକ୍ମିଣୀ କୋଉଠି ଥିଲେ ପଳେଇ ଆସିଲେ। ତ ସୁଦାମା କହୁଛନ୍ତି, ଇଏ ପୁଣି କିଏ? ଭଗବାନ କହୁଛନ୍ତି, ଇଏ ବି ମୋର ସ୍ତ୍ରୀ। ଓହୋ, ଦି ଦିଟା ତାହେଲେ ବିବାହ କରିଛୁ ନା? ହଉ, ଠିକ ଅଛି, ଠିକ ଅଛି। ତାଙ୍କୁ ମଧ୍ୟ ଆଶୀର୍ବାଦ କଲେ, ସୌଭାଗ୍ୟବତୀ ଭବ, ପୁତ୍ରବତୀ ଭବ, ପତି ପ୍ରିୟା ଭବ। ଏଇ ସବୁ ଆଶୀର୍ବାଦ କରୁ କରୁ କାଳିନ୍ଦୀ ପଛ ବାଟେ ଥିଲେ, ପଳେଇ ଆସିଲେ, ପ୍ରଣାମ। ତ ସୁଦାମା କହିଲେ, ଇଏ ପୁଣି କିଏ? ଶ୍ରୀକୃଷ୍ଣ ଆସି କାନରେ କହୁଛନ୍ତି, ମିତ୍ର, ବାରମ୍ବାର ମତେ ପଚାରନି, ଯିଏ ବି ଆସୁଛନ୍ତି ଭାବିଦିଅ ସିଏ ହଉଛନ୍ତି ସିଏ। କହିଲେ, ହଉ ଠିକ ଅଛି, ଡକା ଡକା। ସୁଦାମା ଭାବିଲେ 10-50 ଜଣ ହେଇଥିବେ ନା, ଆଉ ସମସ୍ତଙ୍କୁ ଆଶୀର୍ବାଦ କଲେ, ସୌଭାଗ୍ୟବତୀ ଭବ, ପୁତ୍ରବତୀ ଭବ, ପତି ପ୍ରିୟା ଭବ, ଏମିତି ଆଶୀର୍ବାଦ କରି କରି ଯେତେବେଳେ 300-400 ଜଣଙ୍କୁ ଆଶୀର୍ବାଦ କରିଦେଲେ, ତାଙ୍କର ଆଉ ହାତ ଗୋଡ଼ ଚଳିଲାନି, ମୁଣ୍ଡ ତାଙ୍କର ଘୁରିଗଲା। ସୌଭାଗ୍ୟବତୀ ଭବ ଏତିକି କହୁ କହୁ ତାଙ୍କ ପାଟି ଖନି ମାରିଗଲା। କେତେ ସେ ଆଶୀର୍ବାଦ କରିବେ? ଯେତେବେଳେ 500-600 ଜଣଙ୍କ ପାଖକୁ ଆଶୀର୍ବାଦ କରିଦେଲେ, ସେତେବେଳକୁ ତାଙ୍କ ହାତ ବଥେଇଲା। 5000 ଲାଗିଗଲା ଯେମିତି, ଆଉ ସୌଭାଗ୍ୟବତୀ ଭବ ହେଲାନି, ଖାଲି ଭବ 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 ଭବରେ ହେଇକି ପଳେଇଲା 7-8 ହଜାର। 8000 ହେଇଗଲା। ତ ଭଗବାନଙ୍କୁ ପଚାରୁଛନ୍ତି ସୁଦାମା, କହିଲେ, କହ୍ନେଇ, ତୋର ଇଏ ଗୋଟେ ପୁଣି କି ନୀଳା? ମୁଁ ତ ତୋର ନୀଳା କିଛି ବୁଝିପାରୁନି। ନା, ଇଏ ତ କିଛି ନୁହଁ, ଆହୁରି ଅଛନ୍ତି। ନା, ଆହୁରି ଅଛନ୍ତି? ତୁ କେତେ ଜଣଙ୍କୁ ଏମିତି ବିବାହ କରିଛୁ କି? ନା, 16,108 ଜଣ। କହିଲେ, କହ୍ନେଇ, ମୁଁ ସିନା ଗୋଟିଏ ବିବାହ ହେଇଥିଲି ବୋଲି ତତେ ଡାକି ପାରିଲିନି, 16,108 ଜଣଙ୍କୁ ତୁ ବିବାହ ହେଲୁ, ଥରେ ତ ମନେ ପଡ଼ିଲାନି ସୁଦାମା? ଥରେ 16,108 ଜଣଙ୍କୁ ବିବାହ ହେଲୁ, ଥରୁଟେ ସୁଦାମା କଥା ମନେ ପଡ଼ିଲାନି ତୋର? ତ ଭଗବାନ କହୁଛନ୍ତି, ମୋର ସିନା ଦେଖା ଚାହିଁକି ବିବାହଘର ହେଇଥିଲେ କି ଜାତକ ଦେଖିକି ବାହାଘର ହେଇଥିଲେ ତମକୁ ପ୍ରଥମେ ମୁଁ ଡାକିଥାନ୍ତି। ମୁଁ ପୁରା ଯୋଉଠି ଦେଖିଲି ସେଇଠି ସାଙ୍ଗେ ସାଙ୍ଗେ ମୋର ବାହାଘର ହେଇଗଲା, ତମକୁ ଡାକିଥାନ୍ତି କେମିତି? ତ ଏମିତିକା ସମସ୍ତେ ଆସିଲେ ସୁଦାମାଙ୍କ ପାଖରେ ଆଶୀର୍ବାଦ ନେବାକୁ। ସୁଦାମା କହିଲେ, ଗୋଟେ କାମ କର, ଏମାନେ ହେଲେ ତୋର ସବୁ ଅର୍ଦ୍ଧାଙ୍ଗିନୀ, ତୁ ହେଲୁ ତାଙ୍କର ଅର୍ଦ୍ଧାଙ୍ଗ, ତତେ ମୁଁ ଆଶୀର୍ବାଦ କରିଦଉଛି, ସେମାନେ ସବୁ ଆଶୀର୍ବାଦ ପାଇଯିବେ। ଭଗବାନ ଶ୍ରୀକୃଷ୍ଣ ଏବଂ ଯେତକ ଥିଲେ ତାଙ୍କ ରାଜମହଲରେ ସବୁ ଆସିକି ସୁଦାମାଙ୍କ ପାଖରେ ଆଶୀର୍ବାଦ ଗ୍ରହଣ କଲେ। ଏମିତିକା ସାରା ରାତି କଥାବାର୍ତ୍ତା ଚାଲିଲା ଦୁଇ ଜଣଙ୍କ ସାଙ୍ଗଙ୍କ ଭିତରେ। ରାତି ଯେମିତି ପାଇଯାଇଛି ନା, ଭଗବାନ କହିଲେ, ସୁଦାମା ରୁହ କି ଯାଅ? ରାତି ପାଇଗଲା, ସୁଦାମା ଚାଲିଲେ ନିଜ ଘରକୁ। ଏହି ସମୟରେ କୃଷ୍ଣ ତାଙ୍କ ସାଥିରେ କିଛି ବାଟ ଚାଲିକି ଯାଉଛନ୍ତି। ସୁଦାମା ମନେ ମନେ ଭାବୁଛନ୍ତି, ସୁଶୀଳା ମତେ ପଠେଇଥିଲା ମିତ୍ର ପାଖକୁ, ତୁମ ମିତ୍ର ତ, ମୋ ମିତ୍ର ତ ଦ୍ୱାରିକାର ରାଜା, ତାଙ୍କର ତ କିଛି ଅସୁବିଧା ନାହିଁ, ଥରେ ଯାଇକି ତୁମ ମିତ୍ର ସାଥିରେ ଦେଖା କରିକି ଆସ। ଏ ବାର ଦୁଆରେ ବୁଲିକିରି ହାତ ପତେଇବା ଅପେକ୍ଷା ଥରେ ମିତ୍ର ପାଖରେ ହାତ ପତାଅ। କିନ୍ତୁ ସୁଦାମାଙ୍କର ତ କାହାକୁ କିଛି ମାଗିବାର ପ୍ରକୃତି ନାହିଁ। ପାଞ୍ଚଟା ଦୁଆର ମାଗିବେ, ସେଥିରେ ଯଦି କି କ'ଣ ଦେଲା ଦେଲା, ନଦେଲା ନାହିଁ, ଚୁପଚାପ ହେଇ ଶୋଇପଡ଼ିବେ। କିନ୍ତୁ ତାଙ୍କ ସ୍ୱଭାବ ନାହିଁ କାହାଠୁ ଛଅଟା ଦୁଆରେ ଯାଇକି ମାଗିବାକୁ। ଯେ ମିତ୍ର ଆଗରେ ମୁଁ କେମିତି ହାତ ପତେଇବି, ସେ କଥା ସେ ଭାବିକିରି ମିତ୍ରକୁ ଆଉ ମାଗି ପାରୁନାହାନ୍ତି। ଏଣେ ସୁଶୀଳା ପଠେଇଛି ଯେ ତମ ମିତ୍ର ହେଉଛନ୍ତି ରଜା, ତାଙ୍କ ପାଖରେ ଯାଇକି ଆମ ଦୁଃଖ କୁହ ବୋଲି। କିନ୍ତୁ ଏଣେ ସୁଦାମା ମିତ୍ର ପାଖରେ ଦୁଃଖ କହିପାରୁନାହାନ୍ତି। ତ ଭଗବାନଙ୍କୁ ଦେଖେଇଲା ଭଳିଆ ଆଉ ଥରେ କହିଦେଲେ। ସୁଦାମା କହୁଛନ୍ତି, କହ୍ନେଇ, ମୁଁ ଯାଉଛି, ଆଉ କ'ଣ କହିବୁ? ତ ଶ୍ରୀକୃଷ୍ଣ କହୁଛନ୍ତି, ହଁ ମିତ୍ର, ଆଉ ଗୋଟିଏ କଥା କହିବାର ଅଛି। ତ ସୁଦାମା ଭାବିଲେ ବୋଧେ କିଛି ଦବ ବୋଧେ, ତାହେଲେ କୁହ କ'ଣ କହିବାର ଅଛି? ନା, ଦ୍ୱିତୀୟ ଥର ଯେତେବେଳେ ତୁମେ ମୋ ପାଖକୁ ଆସିବ, ଏ ଦ୍ୱାରିକାରେ ଯେତେବେଳେ ପାଦ ପକେଇବ, ଯେମିତି ମୁଁ ଦେଖିବି ତମ ଭାଉଜ ଥିବେ, ଯେମିତି ଦେଖିବି ଭାଉଜଙ୍କୁ ଧରିକି ଆସିଥିବ। ସୁଦାମା କହିଲେ, କିଛି ଦବାର ନାହିଁ। ହଉ ହଉ ମିତ୍ର, ମୁଁ ଏଥର ଯାଉଛି, ତୁ ଯା, ବହୁତ ବାଟ ଚାଲିକି ଆସିଲୁଣି ମୋ ସାଥିରେ, ତୁ ରାଜଭବନକୁ ଯା। ନା, ହଉ ମିତ୍ର, ମୁଁ ରହିଲି, ଏଥର ଯା। ସୁଦାମା କାନ୍ଦିକି କହୁଛନ୍ତି ମନେ ମନେ। ସୁଶୀଳା ଗଲେ ପଚାରିବ, ମିତ୍ର ତମର ରାଜା ହେଇଥିଲେ, ତମେ ତାଙ୍କୁ ଦୁଃଖ କହିଲ, ତମର ରୂପ ସିଏ ଦେଖିଲେ, କିଛି ସାହାଯ୍ୟ କଲେନି, ଏମିତିକା ସିଏ ତମର ମିତ୍ର, କଣ ମୁଁ କହିବି? ଖଣ୍ଡେ ଭଲ ଲୁଗା ମତେ ଦେଇ ଦେଇଥାନ୍ତା ହେଲେ ସେ ଲୁଗା ଖଣ୍ଡାକ ମୁଁ ସୁଶୀଳାକୁ ଦେଇଥାନ୍ତି ଯେ ମିତ୍ର ମୋର ଦେଇଛି, ସେତିକିରେ ହେଲେ ତା ମନ ବୁଝି ଯାଇଥାନ୍ତା। ହଉ ପ୍ରଭୁ, ଭଗବାନ ସୁଦାମା ବିଦାୟ ଦେଇକି କିଛି ବାଟ ଆସିଛନ୍ତି। କଣ କହୁଛନ୍ତି ସେ?
ତ୍ୱାହଂ ଦରିଦ୍ର ପାପିୟା କୃଷ୍ଣ ଶ୍ରୀନିକେତନ ବ୍ରହ୍ମବନ୍ଧୁ ନିତସ୍ନାମଂ ବାହୁଭ୍ୟା ପରିରମ୍ଭିତଃ।
ଆରେ ଧନ ନଦେଲା ନଦେଲା, କାହିଁ ଦ୍ୱାରିକାର ରାଜା, କାହିଁ ଭିକାରୀ ଗରିବ ସୁଦାମା। ଆରେ ଏ ଗରିବ ସୁଦାମାର ନାଁ ଶୁଣିକି, ଏ ପିଲାଦିନର ସାଙ୍ଗର ନାଁ ଶୁଣିକି ସେ ତ ତା ରାଜମହଲ ଛାଡ଼ିକି ଦୌଡ଼ି ପଳେଇ ଆସିଲା। ପାଦରେ କଠଉ ନାହିଁ, ମଥାରେ ମୁକୁଟ ନାହିଁ, ଏତେ ଲୋକଙ୍କ ଆଗରେ ମତେ କୋଳାଗ୍ରତ କଲା, ତାଠୁ କଣ ବଡ଼ ଧନ? ଏ କଥା ମନେ ମନେ ବୁଝାଉଛନ୍ତି ସୁଦାମା। ହଁ, ଏଇଥିପାଇଁ ବୋଧେ ମତେ ଧନ ଦେଲାନି। ଯାହାର ଧନ ହେଇଯାଏ, ଯାହାର ପଦବୀ ଯାହାକୁ ମିଳିଯାଏ, ସେ ଭଗବାନଙ୍କୁ ଭୁଲିଯାଏ, ସେ ହରିନାମକୁ ଭୁଲିଯାଏ। କାଳେ ମୋ କହ୍ନେଇକି ମୁଁ ଭୁଲିଯିବି, ସେଥିପାଇଁ ବୋଧେ ମତେ ଧନ ଦେଲାନି। ସେ ଭାରି ଛଳିଆ, ସେ ସବୁ କଥା ଜାଣିଛି। ଏ କଥା ମନରେ ବୁଝେଇ ସୁଦାମା ଆସିଗଲେ। ଯେତେବେଳେ ଆସିକି ପହଞ୍ଚି ଯାଇଛନ୍ତି ତାଙ୍କର ଘରେ, ଦେଖିଲେ ତାଙ୍କ କୁଡ଼ିଆ ଆଉ ନାହିଁ। ସେ କୁଡ଼ିଆ ଭାଙ୍ଗିକି ଗୋଟେ ରାଜମହଲ ତିଆରି କରିଦେଇଛି। ସୁଦାମା କହିଲେ, ହେ କହ୍ନେଇ, କେତୁଟା ଦିନ ପାଇଁ ମୁଁ ଗଲି ଯେ ତତେ ଦେଖା କରିବାକୁ, ମୋ କୁଡ଼ିଆ ଭାଙ୍ଗିକି କୋଉ ରାଜା ଏତେ ବଡ଼ ମହଲ ତାର ତିଆରି କରିଦେଲା? ଆରେ କୁଡ଼ିଆ ଭାଙ୍ଗିକି ଯଦି ରାଜମହଲ କଲା କଲା, ମୋ ସୁଶୀଳା କୁଆଡ଼େ ଗଲା, ମୋ ପିଲାମାନେ କୁଆଡ଼େ ଗଲେ, ତାଙ୍କୁ କୋଉଠୁ ମୁଁ ପାଇବି କହିକି ସେ ରାଜମହଲ ଚାରି ଭାଇ ଯାକ ବୁଲୁଛନ୍ତି ସୁଦାମା। ଏଇ ସମୟରେ ଦାସୀଙ୍କର ନଜର ପଡ଼ିଗଲା ସୁଦାମାଙ୍କ ଉପରେ। ସାଙ୍ଗେ ସାଙ୍ଗେ ସୁଶୀଳାଙ୍କ ପାଖକୁ ଯାଇ କହିଲେ, ମହାରାଣୀ, ଆମ ରାଜମହଲ ପାଖରେ କିଏ ଜଣେ ଗରିବ ବ୍ରାହ୍ମଣ ଚାରିପଟେ ବୁଲୁଛନ୍ତି, ଚିରା ଧୋତିଟେ ପିନ୍ଧିଛନ୍ତି, ହାତରେ ଗୋଟେ ବାଡ଼ି ଧରିଛନ୍ତି, ବୋଧେ ତାଙ୍କର କିଛି ଅସୁବିଧା ଅଛି, କିଛି ମାଗିବାକୁ ବୋଧେ ଆସିଛନ୍ତି। ସୁଶୀଳା ସାଙ୍ଗେ ସାଙ୍ଗେ ଅଟ୍ଟାଳିକା ଉପରକୁ ପଳେଇଲେ। ଦେଖିଲା ବେଳକୁ ସ୍ୱାମୀ ସୁଦାମା। ଆରେ ଏ ତ ମୋର ସ୍ୱାମୀ, ଚାଲ ବନ୍ଦାଣ ଥାଳି ଧରିକି ଚାଲ। ସମସ୍ତେ ବନ୍ଦାଣ ଥାଳି ଧରିକି ଗଲେ। ଅଷ୍ଟ ଅଳଙ୍କାରରେ ପରିଭୂଷଣ ହେଇଛନ୍ତି କିଏ ସେ ନା ସୁଶୀଳା। ହୀରା ନୀଳା ମୋତି ମାଣିକରେ ମଣ୍ଡିତ ହେଇଛନ୍ତି। ଯେତେବେଳେ ଝୁମୁ ଝୁମୁ ପାଉଁଜି କରିକି ଚାଲି ଆସିଛନ୍ତି କିଏ? ସୁଶୀଳା। ସୁଦାମା ଭାବିଲେ ଇଏ ବୋଧେ ମହାରାଣୀ ଯାଉଛନ୍ତି ମନ୍ଦିରକୁ ଦର୍ଶନ କରିବାକୁ। ସେତେବେଳେ ସୁଦାମ ମହାରାଜ କି ଜୟ, ସୁଦାମ ମହାରାଜ କି ଜୟ ଯେତେବେଳେ ଦାସଦାସୀ ମାନେ ଗାନ କଲେ, ଯେତେବେଳେ ଦାସଦାସୀ ମାନେ ସୁଦାମାଙ୍କର ଜୟଗାନ କଲେ, ସୁଦାମା କହିଲେ, ଆରେ ମୁଁ ତ ହଉଛି ସୁଦାମା, ମୋର କଣ ଏମାନେ ସବୁ ଜୟଗାନ କରୁଛନ୍ତି? ସୁଶୀଳା ଯେତେବେଳେ ଆଳତି ଧରିକି ଆସିଛି ସୁଦାମାଙ୍କୁ ବନ୍ଦାଣ କରିବାକୁ, ସୁଶୀଳାଙ୍କ ମୁହଁକୁ ଚାହିଁଲେ ସୁଦାମା। ସୁଶୀଳା କହୁଛନ୍ତି, ସ୍ୱାମୀ, ମତେ କଣ ତମେ ଚିହ୍ନି ପାରୁନ? କେତେଟା ଦିନ ତମ ମିତ୍ର ପାଖକୁ ଗଲା ଯେ ମତେ କଣ ଭୁଲିଗଲ? ସୁଦାମା କହୁଛନ୍ତି, ସୁଶୀଳା ତମେ ଏ ରାଜଭବନ, ଏ ହୀରା ଲୀଳା ମୋତି ମାଣିକର ଅଳଙ୍କାର, ଏ ଦାସ ଦାସୀ, ଏସବୁ ଭାବିନିଅ ଏ ହେଉଛନ୍ତି ତମ ମିତ୍ରର ଚମତ୍କାର। ହେ କୃଷ୍ଣ, ହେ କୃଷ୍ଣ, ତୋ ପାଖକୁ ଯାଇଥିଲି, କିଛି ଦେଲୁନି। ଯୋଉ ଚିରା ଲୁଗା ପିନ୍ଧିକି ଯାଇଥିଲି ସେଇ ଚିରା ଲୁଗା ପିନ୍ଧିକି ଆସିଲି। ମନରେ ମୋର ଭୟ ଥିଲା କାଳେ ସୁଶୀଳା କିଛି ତୋ ନାଁରେ କହିବ। ତୁ ସତରେ ଘନଶ୍ୟାମ, ମେଘ ମଧ୍ୟ ଘନଶ୍ୟାମ। ଦିନରେ ବର୍ଷା ହଉଛି ଆମେ ସମସ୍ତେ ଦେଖୁଛେ, ରାତିରେ ଆମେ ଶୋଇଥିବା, କେତେବେଳେ ବର୍ଷିଯିବ, ସକାଳ ପାଇଲା ବେଳକୁ କୂଅ ପୋଖରୀ ନଦୀ ନାଳ ସବୁ ଭରି ଯାଇଥିବ। ଭଗବାନଙ୍କର ଯାହା ଉପରେ କୃପା ହବ, କେତେବେଳେ ସେ କୃପା ବରଷା ବରସି ଦେବେ କେହି ଜାଣିପାରିବେନି। ଆରେ ଧନ ନ ଦିଅନ୍ତୁ, କିନ୍ତୁ ଆତ୍ମା ଶାନ୍ତି ହେଇଦେବେ। କେବେ ହେଲେ ଭଗବାନ କାହାକୁ ଖାଲି ହାତରେ ଫେରେଇ ନାହାନ୍ତି। ଆମେ ଯଦି ସଂସାରର ବସ୍ତୁକୁ ବା ସଂସାରର ବସ୍ତୁ ପାଇଁକା ଭଗବାନଙ୍କୁ ଡାକିବା, ଭଗବାନ ଶୁଣିବେନି। ଆମେ ଯଦି ଆମର ଆତ୍ମା ପାଇଁକା, ଆମର ଭଲ କର୍ମ ପାଇଁକା, ଆମର ଧର୍ମ ପାଇଁକା ଭଗବାନଙ୍କୁ ଡାକିବା, ନିଶ୍ଚୟ ଭଗବାନ ଆମକୁ ସାହାଯ୍ୟ କରିବେ। ଯେମିତିକା ଶ୍ରୀକୃଷ୍ଣଙ୍କର ଦ୍ୱାରିକାପୁରୀ ତିଆରି କରିଥିଲେ, ସେଇଭଳିଆ ସୁଦାମାଙ୍କ ପାଇଁ, ତାଙ୍କ ମିତ୍ରଙ୍କ ପାଇଁ ସୁଦାମାପୁରୀ ତିଆରି କରିଦେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।